ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆମିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆମିଷ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ଆଜି ହେଉଛି ଦେଖନ୍ତୁ ଏପ୍ରିଲ ମାସ 14 ତାରିଖ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଜି ଝାମୁ ଯାତ୍ରା ବି। ସମସ୍ତେ ଦେଖନ୍ତୁ, ମୁଁ ମୋର କର୍ମସ୍ଥଳରେ କର୍ମରେ ନିୟୋଜିତ। ମୁଁ ଯାହା କାର୍ଯ୍ୟ କରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖୁଛି। ସମସ୍ତେ ଦେଖନ୍ତୁ, ଏଇଟା ମୋର କର୍ମସ୍ଥଳ। ମୁଁ ଯାହା କାର୍ଯ୍ୟ କରେ ସମସ୍ତେ ଆପଣମାନେ ଦେଖିପାରୁଥିବେ। ମୁଁ ଯାହା କରିଥାଏ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଆପଣମାନେ ଆଉ ଗର୍ବ କରନ୍ତୁ ନାହିଁ। ଯେତିକିରେ ଲୋକ ସେତିକିରେ କଥାବାର୍ତ୍ତା କରିବାକୁ ଚେଷ୍ଟା ଜାରି ରଖନ୍ତୁ। ଆପଣମାନେ ଯାହା ଯାହା କିଛି ସବୁ କିଛି କରୁଛନ୍ତି, ଭଗବାନ ହର ଜାଗାରେ ସଦାବେଳେ ଦେଖୁଛନ୍ତି। ଭୁଲ କରନ୍ତୁ ନାହିଁ। ଯିଏ ଯେମିତି କର୍ମ କରିବ, ସିଏ ଏଇଠାରେ ଫଳ ଭୋଗି କରି ଯିବ। ଆପଣମାନେ ଆଉ ଅଧିକ କିଛି ଭୁଲ କରନ୍ତୁ ନାହିଁ। ସମସ୍ତେ ସଠିକ୍ ରାସ୍ତାରେ ଯିବାକୁ ଚେଷ୍ଟା ଜାରି ରଖନ୍ତୁ। ଆଉ ଏଇଟା ଗୋଟିଏ ମୋର ଛୋଟିଆ ପ୍ରୟାସ ଜାରି ରହିଛି। ସବୁ ଭାଇ ଭଉଣୀ ମାନେ ମୋତେ ଅନେକ ଅନେକ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ସମସ୍ତେ ମୋର ଏ ଛୋଟିଆ ପ୍ରୟାସକୁ ଆଗକୁ ଦେଖିବା ପାଇଁ ଜାରି ରଖନ୍ତୁ। ଆସନ୍ତୁ ଦେଖିବା, ଆଗକୁ ମାଡ଼ି ଚାଲିବା। ସମସ୍ତେ ମିଳିମିଶି ଏକ ହୋଇ ଚଳିବାକୁ ଚେଷ୍ଟା ଜାରି ରଖନ୍ତୁ। ହସ ଖୁସିରେ ଜୀବନ ବିତାନ୍ତୁ। ଗୁରୁଜନମାନଙ୍କୁ ଭକ୍ତି କରିବା ଶିଖନ୍ତୁ। ମୁଁ ଯାହା କାର୍ଯ୍ୟ କରେ ଆପଣମାନଙ୍କ ପାଖରେ ସବୁଦିନ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ସକାଳୁ ଅନେକ କାର୍ଯ୍ୟ ହୋଇଗଲା। ମୁଁ ଟିକେ ଭେଣ୍ଡି ଅଳ୍ପ କିଛି ବାହାରିଥିଲା ଆଉ ଝୁଲଣ ବାହାରିଥିଲା, ତାକୁ ନେଇକି କଳାପଥର ଦେଇକି ଆସିଛି। ଆଉ ଏଇଠାରେ ମୁଁ କାର୍ଯ୍ୟ ଉପରେ ନିୟୋଜିତ। ଆପଣମାନେ ଦେଖନ୍ତୁ, ଏଇଟା କର୍ମସ୍ଥଳ। ମୁଁ ଏଇଟାରେ ମୋର ଫସଲକୁ ଜଗିବା ପାଇଁ ଖରା, ବର୍ଷା, ଶୀତକୁ ସହ୍ୟ ନକରି ଏଇଠାରେ ସଦାବେଳେ ଜଗି ରହିଥାଏ। ଆପଣମାନେ ଦେଖନ୍ତୁ ଭଲ ଭାବରେ ନିରୀକ୍ଷଣ କରି। ଅବିକା ଭୋକ ବି ଲାଗିଲାଣି, ଖାଦ୍ୟ ବି ପଳେଇ ଆସିଛି। ଚାଲନ୍ତୁ ତାହେଲେ ଦେଖିବା ଆଜିର ଖାଦ୍ୟ କ'ଣ ଆସିଛି। ଚାଲନ୍ତୁ ତାହେଲେ। ଦେଖନ୍ତୁ ଟିକେ ଭଲ ଭାବରେ ଦେଖିଲେ, ଆମେଜେତୀକିର ଲୋକ ଆମେ ସେତିକିରେ କଥାବାର୍ତ୍ତା କରିବାକୁ ଚେଷ୍ଟା ଜାରି ରଖିବୁ। ଆପଣମାନେ ଆଉ ଗର୍ବ କରନ୍ତୁ ନାହିଁ। ଯାହା କିଛି ସବୁ ଭୁଲ କରିଛନ୍ତି ସେଥିରୁ ସୁଧୁରି ଯାଆନ୍ତୁ। ସମୟ ଗଡ଼ି ଚାଲିଛି, ସମୟ କାହାକୁ ଅପେକ୍ଷା କରେ ନା। ଆପଣମାନେ ସମସ୍ତେ ଅଳସୁଆ ପରିତ୍ୟାଗ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଆଉ ପିତାମାତାଙ୍କୁ ମୁଣ୍ଡିଆ ନ ମାରି ହଜାର ବର୍ଷ ମନ୍ଦିରରେ ମୁଣ୍ଡିଆ ମାରିଲେ କିଛି ଲାଭ ମିଳିବ ନାହିଁ। ମୁଁ ଆଗରୁ ଅନେକ ଥର ଆପଣମାନଙ୍କୁ କହିଛି, ସେଥିରୁ ଟିକେ ସୁଧୁରି ଯାଆନ୍ତୁ। ମୁଁ ଯାହା କାର୍ଯ୍ୟ କରେ ଆପଣମାନଙ୍କ ପାଖରେ ସଦାବେଳେ ପହଞ୍ଚୁଛି। ଆପଣମାନେ ଦେଖିପାରୁଥିବେ, ମୁଁ 5:30ରେ ମୁଁ ମୋର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ମୁଁ ମୋର କାର୍ଯ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଥାଏ। ଆପଣମାନେ ଟିକେ କରିବାକୁ ଚେଷ୍ଟା ଜାରି ରଖନ୍ତୁ ସମସ୍ତେ। ଆଉ ସାନ ସାନ ପିଲାମାନଙ୍କୁ ଟିକେ ଭଲ ରାସ୍ତାରେ ଯିବା ପାଇଁ ଟିକେ ଅନୁପ୍ରାଣିତ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଏକ ହୋଇ ଆଗକୁ ମୋର ଛୋଟିଆ ପ୍ରୟାସକୁ ଜାରି ରଖିବା। ଆଉ ଯେଉଁ ଭାଇମାନେ ମୋତେ ନୂଆ କରି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଟିକେ ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲଟାକୁ ସଦାବେଳେ ସବସ୍କ୍ରାଇବ୍ କରି ରଖିଥିବେ। ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ମିଳିମିଶି ଆଗକୁ ବଢ଼ି ଚାଲିବା। ସମସ୍ତେ ଏକ ହୋଇ ହସ ଖୁସିରେ ଜୀବନ ବିତାଇବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।